ଚିଲିକା ମଝିରେ ଦେଖାଗଲା ବିରାଟ ହାତୀଶୁଣ୍ଢ।
ସରିଲା, ସରିଲା, ସରିଲା।
କାଳିଜାଇ ମନ୍ଦିର ପାଖରୁ ଆକାଶକୁ ଲମ୍ବିଗଲା। ଆକାଶକୁ ଶୋଷି ନେଲା ସବୁ ଚିଲିକା ପାଣି। 2020ରେ ଦେଖା ଦେଇଥିଲା, ଏବେ ପୁଣି ଦେଖାଗଲା। ସୁସୁ ଗର୍ଜନ କରି ଆକାଶକୁ ଉଠିଗଲା ଚିଲିକା ପାଣି। ଚିଲିକା ମଝିକୁ ଆକାଶ ଯାଏଁ ଲମ୍ବିଗଲା ହାତୀ ଶୁଣ୍ଢ। ଲୋକେ ଦେଖି ସବୁ ଛାନିଆ ହୋଇଗଲେ। ସୁସୁ ଗର୍ଜନ କରି ଘୁରି ଘୁରି ଆକାଶକୁ ଲମ୍ବିଗଲା। ଆକାଶରୁ ହାତୀ ବିଶାଳ ଶୁଣ୍ଢ ପକାଇ ସବୁ ପାଣି ଟାଣି ନେଇ ଚାଲିଗଲା। ଖାଲି ହୋଇଗଲା ଚିଲିକାରୁ ପାଣି। ଏମିତି ଚିଲିକାର ଲୋକମାନେ କହୁଛନ୍ତି। ଯେବେଠାରୁ ଏମିତି ଦୃଶ୍ୟ ଚିଲିକା ମଝିରେ ଦେଖିବାକୁ ମିଳିଛି, ସେବେଠାରୁ ଲୋକମାନଙ୍କ ମନରେ ଛନକା ପଶିଲାଣି। ଭୟରେ କେହି ଚିଲିକାକୁ ଯାଉନାହାନ୍ତି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଏବେ ସାମ୍ନାକୁ ଆସିଲାଣି। ଘୁରି ଘୁରି ଆକାଶକୁ ଉଠିଯାଉଛି ପାଣି। ଏମିତି ଥରେ ନୁହେଁ, ବାରମ୍ବାର ଚିଲିକାରୁ ଆକାଶ ଟାଣି ନେଉଛି ପାଣି। ହାତୀ ଶୁଣ୍ଢ ବାରମ୍ବାର ଆକାଶରୁ ଚିଲିକା ମଝିରେ ପଡୁଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଶୁକ୍ରବାର ମା କାଳିଜାଇ ମନ୍ଦିର ପାଖର ଦୃଶ୍ୟ। ଘୁରି ଘୁରି ଆକାଶକୁ ଉଠି ଯାଉଛି ପାଣି। ଆକାଶରୁ ହାତୀ ଶୁଣ୍ଢ ଚିଲିକାରେ ପଡ଼ିଲା ଭଳି ଦେଖାଯାଉଛି। ଚିଲିକାରୁ ସବୁ ପାଣି ଆକାଶ ଉପରକୁ ଟାଣି ନେଉଛି। ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସୂଚନା ମୁତାବିକ, ଚିଲିକା ମଝିରେ ଏକ ବିରାଟ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା, ଯାହା ମଝି ଚିଲିକାରେ ଧାରଣ କରିଥିଲା ପ୍ରଚଣ୍ଡ ରୂପ। ସବୁ ପାଣିକୁ ଆକାଶକୁ ଟାଣି ନେଇଥିଲା ଘୂର୍ଣ୍ଣିଝଡ଼। ହାତୀ ଶୁଣ୍ଢର ଆକାର ଧାରଣ କରିଥିଲା। ଲୋକେ ଏହି ଦୃଶ୍ୟକୁ ଦେଖି ପୁରା ଥରିବାକୁ ଲାଗିଥିଲେ। ଘୂର୍ଣ୍ଣିଝଡ଼ ହାବୁଡ଼ରେ ଯାହା ଆସିଥିଲା, ସବୁ କିଛି ଉପରକୁ ଟାଣି ନେଇ ପଳାଇଥିଲା। ଯଦି ଦେଖିବା, ଏ ଘୂର୍ଣ୍ଣିଝଡ଼ର ପୂର୍ବାନୁମାନ କରିବା ଅସମ୍ଭବ, କାରଣ ଏହା ଅଚାନକ ସୃଷ୍ଟି ହୋଇଥାଏ। ତତ୍କ୍ଷଣାତ୍ ବହୁତ ଭୟଙ୍କର ଭାବରେ ରୂପ ଧାରଣ କରିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହାର ହାବୁଡ଼ରେ ଯଦି ପର୍ଯ୍ୟଟକମାନଙ୍କର ବୋଟ୍ ଆସିଥାନ୍ତା, ତେବେ ବୋଟ୍କୁ ବି ଉପରକୁ ଟାଣି ନେଇ ପଳାଇଥାନ୍ତା। ସବୁ କିଛି ଧ୍ୱଂସ କରିଦେଇଥାନ୍ତା ଏହି ଘୂର୍ଣ୍ଣିଝଡ଼। ତେବେ ଏହା ଚିଲିକାରେ ବାରମ୍ବାର ଦେଖାଯାଉଥିବାରୁ ଚିଲିକାରେ ଏବେ ବିପଦ ସଂକେତ ସୃଷ୍ଟି ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।